ୟେଲୋ ସିଟି କହିଲେ ଏହା ରାଜସ୍ଥାନର ଜୈସଲମେରକୁ ବୁଝାଏ। ଏଠାକାର ୟେଲୋ ରଙ୍ଗର ମରୁପଥରରେ ନିର୍ମିତ ଦୁର୍ଗ ତଥା ସହରର ଅନ୍ୟ ସ୍ଥାପତ୍ୟ ଗୁଡ଼ିକ ସୂର୍ଯ୍ୟକିରଣରେ ସୁନେଲି ଦେଖାଯାଇଥାଏ। ତେଣୁ ଏହାକୁ ରାଜସ୍ଥାନର ଗୋଲ୍ଡେନ୍ ସିଟି ମଧ୍ୟ କୁହାଯାଏ। ସେହିପରି ଏଠାକାର ଥର୍ ମରୁଭୂମିର ପାରିପାର୍ଶ୍ୱିକ ନଜାରା ଦୃଷ୍ଟିରୁ ଏହାକୁ ବ୍ରାଉନ୍ ସିଟି ବି କୁହାଯାଇଛି। ଏଥିସହିତ ଚଣ୍ଡିଗଡ଼କୁ ଭାରତର ଗ୍ରୀନ୍ ସିଟି କୁହାଯାଇଥାଏ, କାରଣ ସହରରେ ଭରି ରହିଥିବା ସବୁଜିମା ଆଉ ସ୍ୱଚ୍ଛ ପରିବେଶ ପାଇଁ ଏହି ସହରକୁ ଭାରତର ଗ୍ରୀନ୍ ସିଟିର ମାନ୍ୟତା ଦିଆଯାଇଛି। ରାଜସ୍ଥାନର ଜୟପୁର ଆଉ ଯୋଧପୁରକୁ ଯେଉଁପରି ଭାବେ ପିଙ୍କ ସିଟି ତଥା ବ୍ଲୁ ସିଟି କୁହାଯାଇଛି, ସେହିପରି ବିକାନେର ସହରକୁ ପର୍ପଲ୍ ସିଟି ନାମରେ ଜଣାଯାଇଥାଏ। ତେବେ ସାଙ୍ଗମାନେ, ରାଜସ୍ଥାନର ଦକ୍ଷିଣ ପ୍ରାନ୍ତରେ ଥିବା ଉଦୟପୁରରେ ରହିଛି ରାଜପୁତମାନଙ୍କ ଦ୍ୱାରା ଧଳା ମାର୍ବଲ ପଥରରେ ନିର୍ମିତ ସୁନ୍ଦର ମହଲମାନ, ଯେଉଁ କାରଣରୁ ଏହି